ମହୁମାଛି ଆକ୍ରମଣରେ ନିଜ ଜୀବନ ବଞ୍ଚାଇବା ପାଇଁ 126 ମିଟର ଉଚ୍ଚ ଡ଼୍ୟାମ ଉପରୁ ଗଭୀର ପାଣିକୁ ଡେଇଁଲେ ଦୁଇଜଣ ଯୁବକ। ଡ଼୍ୟାମ ଉପରେ ମୋଟରସାଇକେଲରେ ଯାଉଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଏଭଳି ଆକ୍ରମଣ କରିଥିଲା ଯେ ବଞ୍ଚିବା ଆଶାରେ ରେଙ୍ଗାଲି ଗ୍ରାମର 32 ବର୍ଷୀୟ ଯୁବକ ଲକ୍ଷ୍ମୀଧର ସାମଲ ଏବଂ 38 ବର୍ଷର ବଜ୍ରକୋଟ ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତି 126 ମିଟର ଉଚ୍ଚତା ଡ଼୍ୟାମ ଉପର ପାଖରୁ ଗଭୀର ଜଳରାଶିକୁ ଡେଇଁ ପଡ଼ିଥିଲେ। ଏହି ଘଟଣାରେ ଚାରି ଜଣଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଡାକ୍ତରଖାନାରେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ତିନି ଜଣଙ୍କର ଅଳ୍ପ ଖଣ୍ଡିଆ ଖାବରାରେ ଚିକିତ୍ସିତ ହୋଇଛନ୍ତି।
ଲକ୍ଷ୍ମୀଧର ସାମଲ, ମୋ ଗାଁ ହେଉଛି ରେଙ୍ଗାଲି। ମୁଁ ଡ୍ୟୁଟି ଯାଉଥିଲି। ସେହିପରି ଡ୍ୟୁଟି ଯାଉଥିବା ଅବସ୍ଥାରେ ବ୍ରିଜ୍ ଦେଇକି ଆମେ ଯିବୁ, ସେଇଟା ମହୁମାଛି ମାରିଦେବାରୁ ଆମେ ଦୌଡ଼ିକି ଯାଇକି ଡ୍ୟାମ୍ ଟପ୍ ଉପରକୁ ଡେଇଁ ପଡ଼ିଲୁ। ଆସିକି ମେଡ଼ିକାଲରେ ପଡ଼ିଛୁ।
ଅନୁଗୁଳ ଜିଲ୍ଲା ରେଙ୍ଗାଲିସ୍ଥିତ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାରରେ ଘଟିଛି ଏଭଳି ଘଟଣା। ମହୁମାଛି ଚାରି ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଧର ନାମକ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଏ ଅଞ୍ଚଳରେ ପ୍ରଥମ ନୁହେଁ। 4 ବର୍ଷ ତଳେ ଏହି ଡ୍ୟାମ୍ ଉପର ଭାଗରେ ଆଦିତ୍ୟ ପ୍ରସାଦ ମଲ୍ଲିକ ନାମକ ଜଣେ ଡ୍ୟାମ୍ ଡିଭିଜନ କର୍ମଚାରୀଙ୍କର ମହୁମାଛି ଆକ୍ରମଣରେ ମୃତ୍ୟୁ ଘଟିଥିଲା। ବ୍ରାହ୍ମଣୀ ନଦୀ ଉପରେ ଯାତାୟାତର ଅନ୍ୟ କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ଏହି ଡ୍ୟାମ୍ ଉପରେ ଭରସା କରନ୍ତି ନଦୀର ଦୁଇ ପାର୍ଶ୍ୱରେ ଥିବା 30ରୁ 35ଟି ଗ୍ରାମ ଏବଂ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଓ ରାଉରକେଲା ଭଳି ଜିଲ୍ଲା ମଧ୍ୟ। ବାରମ୍ବାର ଏଭଳି ଘଟଣା ଘଟି ଆସୁଥିଲେ ମଧ୍ୟ ଡ୍ୟାମ୍ ଡିଭିଜନ କିମ୍ବା ସରକାରଙ୍କର ତିଳେ ମାତ୍ର ଦୃଷ୍ଟି ପଡୁନାହିଁ। ଡ୍ୟାମ୍ ଡିଭିଜନ ରେଙ୍ଗାଲି ଅଧୀକ୍ଷଣ ଯନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ସବୁ ଜାଣି ମଧ୍ୟ କିଛି ନ ଜାଣିବାର ଅଭିନୟ କରିବା ସହ କ୍ୟାମେରା ସାମ୍ନାରେ ଚୁପ୍ ରହୁଛନ୍ତି।
ମୁଁ ସଞ୍ଜୟ କୁମାର ସାହୁ, ରେଙ୍ଗାଲ ଡ୍ୟାମ୍, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଜିର ଦିନରେ ଆମେ ଦେଖିବାକୁ ପାଇଲୁ ଯେ ଚାରିଜଣ ବ୍ୟକ୍ତି, ଆଞ୍ଚଳିକ ବ୍ୟକ୍ତି, ଡ୍ୟାମ୍ ଆରପଟକୁ ଯିବା ସମୟରେ ଇଏ ଆମର ମହୁମାଛି ତାକୁ ଘେରେଇକି ମାରିବା ପାଇଁକି ଗୋଡ଼ାଇଲେ। ସେ କ୍ଷେତ୍ରରେ ସେ ଜୀବନ ବିକଳରେ ସେ ଦୁଇ ଜଣ ବ୍ୟକ୍ତି ପାଣିକି ଡେଇଁ ପଡ଼ିଲେ ଏବଂ ଆଉ ଦୁଇ ଜଣ ସେ ଧାଇଁକି ତା ଭିତରେ ବହୁତ ଅସ୍ତବ୍ୟସ୍ତ ହେଇକି ସେ ଜୀବନ ବଞ୍ଚାଇବା ପାଇଁ ଧାଇଁଲେ। କିନ୍ତୁ ଏଇଭଳିଆ ପରିସ୍ଥିତି ଆମକୁ ଭାରି ଦୁଃଖଦାୟକ ପରିସ୍ଥିତି ହେଇଗଲାଣି। ୟା ପୂର୍ବରୁ ମଧ୍ୟ 4 ବର୍ଷରୁ 5 ବର୍ଷ ଭିତରେ ଆଦିତ୍ୟ ମଲ୍ଲିକ ଜଣେ ଆମର ଡ୍ୟାମ୍ ଡିଭିଜନ ଚାକିରି କରିଥିଲେ। ସେ ମଧ୍ୟ ସେ ଡ୍ୟାମ୍ ଉପରେ ଥିବା ସମୟରେ ମଧ୍ୟ ଏଇ ମହୁମାଛି ମାରିବା ଦ୍ୱାରା ତାଙ୍କର ମୃତ୍ୟୁବରଣ କରିଥିଲେ। କିନ୍ତୁ ତାର ଦୁଃଖର ବିଷୟ ଯେ ଡ୍ୟାମ୍ ଡିଭିଜନ ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି, ଯେଉଁଟା ଲୋକମାନେ ମୃତ୍ୟୁବରଣ ସମ୍ମୁଖରେ ପଡ଼ୁଛନ୍ତି ଏଇ ମହୁମାଛି କାରଣ ଯୋଗୁଁ। କୌଣସି ପ୍ରକାର କିଛି ନାହିଁ। ମୋତେ ଭାରି ଦୁଃଖ ଲାଗୁଛି, ଆମ ଆଞ୍ଚଳିକବାସୀର ଭବିଷ୍ୟତ କ'ଣ ହେବ, କ'ଣ ନ ହେବ। ଯିବା ଆସିବା ସମୟରେ କେତେ ଦୁଃଖୀ ରଙ୍କି ସାଇକେଲ ଯାଉଛନ୍ତି, କିଏ ବାଇକ୍ ଯାଉଛନ୍ତି, କିଏ ଚାଲି ଚାଲି ଯାଉଛନ୍ତି, ତାଙ୍କର ପରିସ୍ଥିତି କ'ଣ ଘଟିବ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଡ୍ୟାମ୍ ଡିଭିଜନ କର୍ତ୍ତୃପକ୍ଷକୁ ଆମକୁ ଏତିକି ଅନୁରୋଧ ଯେ ଏହାର ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ, ଯେମିତି ସାଧାରଣତଃ ଲୋକ ଜୀବନ ରହିପାରିବ କିମ୍ବା ବଞ୍ଚିପାରିବେ। ନଚେତ ଆଗାମୀ ଦିନରେ ଆଞ୍ଚଳିକବାସୀ ବହୁତ ଦୁଃଖ ପ୍ରକାଶ କରିବେ। ତା ପାଇଁକି ଯାହା ବି କ୍ଷତି ହେବ, ଡ୍ୟାମ୍ ଡିଭିଜନ ହିଁ ଦାୟୀ ରହିବେ।
Bureau report, Odia News Today.